ଚିଟ୍ଫଣ୍ଡ ମାମଲାର ଫାଇଲ୍ ଖୋଲିଲା ସିବିଆଇ। ସିବିଆଇ ପଞ୍ଝାରେ ସିସୋର ଚିଟ୍ଫଣ୍ଡର ମିଡିଲମ୍ୟାନ୍ କୁହାଯାଉଥିବା ଶୁଭଙ୍କର ନାୟକ। ସିବିଆଇ ସ୍କାନରରେ ଦୁଇ ଜଣ ବରିଷ୍ଠ ଆଇଏସ୍, ଜଣେ ଆଇପିଏସ୍ ଏବଂ ବହୁ ପ୍ରଶାସନିକ ଅଧିକାରୀ। ଶୁଭଙ୍କରଙ୍କର ଡାଏରୀରେ ପୁଣି ଖୋଲିଛି ସିବିଆଇ। ଅଢ଼େଇ ଘଣ୍ଟିଆ ଜେରାରେ ସିବିଆଇ ଅନେକ ତଥ୍ୟ ହାସଲ କରିଥିବା ନେଇ ଅନୁମାନ କରାଯାଇଛି। ପୂର୍ବରୁ ଶୁଭଙ୍କରଙ୍କୁ ସିବିଆଇ ନୋଟିସ୍ ଜାରି କରିଥିଲା। ଗତ ଶୁକ୍ରବାର ଦିନ ଦିନ 12ଟା ବେଳେ ଶୁଭଙ୍କର ପହଞ୍ଚିଥିଲେ ସିବିଆଇ ଅଫିସରେ। ତାପରେ ଦୀର୍ଘ ଅଢ଼େଇ ଘଣ୍ଟା ଧରି ଚାଲିଥିଲା ଜେରା। ଦୁଇ ବରିଷ୍ଠ ଆଇଏସ୍ ଓ ଜଣେ ଆଇପିଏସ୍ ସମ୍ପର୍କରେ ଅଧିକ ପଚରା ଉଚରା କରିଥିଲା ସିବିଆଇ। ଚିଟ୍ଫଣ୍ଡ ଲିଙ୍କରେ କିଏ ସେ ଆଇଏସ୍ ଓ ଆଇପିଏସ୍ ଅଧିକାରୀ? ସିବିଆଇ ସ୍କାନରରେ ଏବେ 12 ପ୍ରଶାସନିକ ଅଧିକାରୀ ଥିବା କୁହାଯାଇଛି। ମିଡିଲ ମ୍ୟାନ୍ ଶୁଭଙ୍କରଙ୍କୁ ସିବିଆଇ ଜେରା ପରେ ଏବେ ବରିଷ୍ଠ ଆଇଏସ୍ ଓ ଆଇପିଏସ୍ ମନରେ ପଶିଛି ଛନକା। ପୂର୍ବରୁ ଜବତ ହୋଇଥିବା ଶୁଭଙ୍କରର ଡାଏରୀରେ ଥିବା ନାଁକୁ ନେଇ ପୁଣି ଥରେ ତନାଘନା ଆରମ୍ଭ କରିଛି ସିବିଆଇ। ଶୁଭଙ୍କର ନାୟକ ହେଉଛନ୍ତି ଜଣେ ମଧ୍ୟସ୍ଥି, ଯିଏ ଦିନେ ସବୁଠାରୁ କ୍ଷମତାଶାଳୀ ଥିଲେ। ବହୁ ଆଇଏସ୍ ଓ ଆଇପିଏସ୍ ଅଫିସର ତାଙ୍କର ଦ୍ୱାରସ୍ଥ ହେଉଥିଲେ। ସେ ଯାହା ଚାହୁଁଥିଲେ ତାହା କରିପାରୁଥିଲେ। କିଛି ପ୍ରଶାସନିକ ଅଧିକାରୀଙ୍କୁ ଧରି ସିସୋର ପାଇଁ କାମ କରୁଥିବା ନେଇ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ 2014ରେ ଶୁଭଙ୍କରଙ୍କୁ ଗିରଫ କରିଥିଲା ସିବିଆଇ। ଶୁଭଙ୍କର ରହୁଥିବା ଘରେ ରେଡ୍ ବେଳେ ମିଳିଥିଲା ଏକ ଡାଏରୀ। ସେହି ଡାଏରୀରେ ଥିଲା ଅନେକ ଆଇଏସ୍ ଓ ଆଇପିଏସ୍ଙ୍କ ନାଁ, ଯାହାକୁ ନେଇ ସେତେବେଳେ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଥିବା ବେଳେ ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଶୁଭଙ୍କରଙ୍କର ଡାଏରୀ ଆଧାରରେ ସେତେବେଳେ କିଛି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ବି ଜେରା କରିଥିଲା ସିବିଆଇ। ଏମିତି କିଛି ଇସାରା ବି ଥିଲା ଡାଏରୀରେ, ଯାହାକୁ ନେଇ ସସ୍ପେନ୍ସ ବଢ଼ିଥିଲା। 2014 ସେପ୍ଟେମ୍ବର 18 ତାରିଖରେ ସିବିଆଇ ଶୁଭଙ୍କରଙ୍କୁ ଗିରଫ କରିଥିଲା। ଜେଲ୍ ଗଲେ ଶୁଭଙ୍କର। 3 ବର୍ଷ ଜେଲରେ ରହିବା ପରେ 2017 ଅଗଷ୍ଟ 1 ତାରିଖରେ ତାଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ଏବେ ପୁଣି ସେହି ଡାଏରୀକୁ ଖୋଲିଛି ସିବିଆଇ। ଶୁଭଙ୍କରର ସେହି ରହସ୍ୟଜନକ ଡାଏରୀ ଖୋଲିବା ପରେ କିଛି ପ୍ରଶାସନିକ ଅଧିକାରୀଙ୍କ ମନରେ ପୁଣି ପଶିଛି ଛନକା। ସିବିଆଇ ପଞ୍ଝାକୁ ଆସିପାରନ୍ତି କିଛି ଆଇଏସ୍ ଓ ଆଇପିଏସ୍ ଅଫିସର ନେଇ ଜୋରଦାର ଧରିଛି ଚର୍ଚ୍ଚା। ଏଠାରେ ସୂଚନାଯୋଗ୍ୟ ଯେ 2014 ମସିହାରେ ସୁପ୍ରିମକୋର୍ଟ ଚିଟ୍ଫଣ୍ଡ କେଳେଙ୍କାରୀର ସିବିଆଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଦେଶରେ ମୋଟ 43ଟି ଚିଟ୍ଫଣ୍ଡ କମ୍ପାନୀର ମାମଲା ସିବିଆଇ ନେଇଥିବା ବେଳେ ଆମ ରାଜ୍ୟରେ ଟି ଗ୍ରୁପ୍, ସିସୋର, ରୋଜଭ୍ୟାଲି, ନବଦିଗନ୍ତ, ଆସ୍ଥା ଆଦି କମ୍ପାନୀ ବାବଦରେ ସିବିଆଇ ତଦନ୍ତ କରିଥିଲା। Bureau report, freetospeak.in।